ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ମୁଇଁ ତ ଆସିଛେ ମୋର୍ ମା ଘରକେ, ଆଉ ଆଜିର ଅଛେ କାର୍ତ୍ତିକ ପୁନି, ଆଉ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଯିବା, କାଏଁ ଯେ ବେଲେ ଆମର ଗାଁରେ ମୁଇଁ ଏକା ଅଛେ, ଆଉ ବଲାଙ୍ଗୀର ଗଲେ ଯାଇକି ଏଇଟା ପୋଷ୍ଟ କରମି। ତ ଦେଖିପାରୁଥିବେ ମୋର୍ ସାଙ୍ଗେ ଅଛନ୍ ମା ଅଛନ୍, ମୋର୍ ବାପା ଅଛନ୍, କୁନୁ ମା ଅଛନ୍, କୁନୁ ବାପା ଅଛନ୍, ମୋର୍ ଛୋଟ ଭାଇ ଅଛେ, ବୁହେନ ମାନେ ଅଛନ୍। ଦେଖୁନ୍ ଆମର ଟିଙ୍କିଡ଼ି ଲିଓ, ଲିଓ, ଲିଓ। ଆଉ ଆଜିର୍ ଫାର୍ଷ୍ଟ ଟାଇମ୍ ଆସିଛେ ଯାତ୍ରା ଦେଖି, ଆଉ ବହୁତ ଖୁସ୍ ଅଛେ, କିଛି ନି ଜାନବାର୍ ଫିର୍ ବି ତ ବହୁତ ମଜା ଲାଗ୍ସି ଯେତେବେଲେ ବି ଆମେ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ ଯାଏସୁଁ। ତ ଚାଲୁନ୍ ଦେଖମା ଆମେ ଆଜିର୍ କେନ୍ତା ମଜା ମସ୍ତି କରୁଛୁଁ ଯେ। ଆଉ ଇ ଯାତ୍ରାଟା ନା ଫ୍ରେଣ୍ଡସ୍ ବହୁତ ଯୁଗ ଯୁଗ ପୁରା ଚାଲି ଆସିଛେ, ବହୁତ ଦିନୁ ଚାଲି ଆସିଛେ। ତ ଚାଲୁନ୍ ଯିମା ଆଉ ମଜା ମସ୍ତି କର୍ମା ନା ଭାଇ?
ହଁ।
ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ବାଇକ୍ ଅଛି ଯେ, ଆଉ ବାଇକ୍ ଖାଲି ନିନ, ଚାରି ଚକିଆ ଅଛେ, ଅଟୋ ଅଛେ। ଆଉ ଆପଣମାନେ ଜାନି ପାରୁଥିବେ ଆଜିର୍ କେତେ ଭିଡ଼ ହଉଛନ୍ ଆମର ଖୁଟପାଲିର ଇ ବାଇଲ ଯାତ୍ରା ନ ଯେ। ଦିନ ଥିଲା ମୁଇଁ ଯେତେବେଲେ ସୁରୁ ଥିଲି, ମୋର୍ ନାନା ମାନଙ୍କର ସାଙ୍ଗେ ମୁଇଁ କାର୍ତ୍ତିକ ପୁନି ଯାତ୍ରା ଦେଖି ଆସୁଥିଲି। ମୁଇଁ ଗାଡ଼ିରେ ନି ଆସୁଥାଇ, ଆଉ ମୁଇଁ ଆସୁଥିଲି ଚାଲତିଲ୍। ବହୁତ ବଢ଼ିଆ ଲାଗୁଥିଲା ସେ ସମୟରେ। ଆମେ ନଈ ଖଣି ଖଣି ଚାଲତିଲ୍ ଆସୁଥିଲୁ ଆର୍ କାଏଁସ ଫୁଲକେ ତୁଲୁଥିଲୁ, ଫଡ଼ଫଡ଼ି ମୋର୍ ନାନା ମାନେ ମୋର୍ ଲାଗି ତୁଲି ନଉଥିଲେ। ଆଉ ମତେ କହୁଥିଲେ, ତୁଇ ନର୍ଧୁ, ଯେତ୍କି ନର୍ଧି ପାରବୁ, ଗଲେ ତୋର୍ ଲାଗି ହେତ୍କିଟା ଫୁକା ଘିନିନେମୁ। ତ ମୁଇଁ ଉସତ ହେଇ ନର୍ଧୁଥିଲି। ହେଲେ ସେ ଦିନ ସେ ସମିଆ ହଜି ଯାଇଛେ। ସଭେ ଗାଡ଼ି ମଟରରେ ଆସୁଛନ୍, ଫିଲ୍ଡରେ ଗାଡ଼ି ରଖୁଛନ୍, ଆଉ ଇଟା ନଈ ଭିତରକେ 800 ମିଟର କି 1 କିଲୋମିଟର ହେବା ଇରିକିରି ଚାଲିକରି ଏକା ଯାଉଛନ୍। ତ ଚାଲୁନ୍ ଦେଖମା ଆମର ଖୁଟପାଲିର ବାଇଲ ଯାତ୍ରା କେନ୍ତା ହେସି ଯେ। ଆପଣମାନେ ବିଲକୁଲ ବି ଭିଡ଼ିଓକେ ସ୍କିପ୍ ନି କରିକିନା ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍, ନିହାତି ରୂପେ ବହୁତ ବଢ଼ିଆ ଏକା ଲାଗବା ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, କେତେଟି ଭିଡ଼ ଅଛନ୍, ଆମର୍ ପଛାଡ଼େ ପଛାଡ଼େ କେତେ ଜଣ ଆସୁଛନ୍ ଯେ ଆପଣମାନେ ଜାନି ପାରୁଥିବେ ଆମର୍ ଇ ଭିଡ଼ିଓ ଦେଖିକରି। ବାବାଙ୍କର ଦର୍ଶନ କରବାର୍ ଲାଗି ଭକ୍ତମାନେ କାହିଁ କେତେ ଦୂରୁ ଆଏସନ୍ ଇ କାର୍ତ୍ତିକ ପୁନି ଯାତ୍ରା ଦିନେ। ଆଉ ବହୁତ ଧୁମଧାମରେ ହେସି କାର୍ତ୍ତିକ ପୁନି ଯାତ୍ରା ଖୁଟପାଲିନେ। ଆପଣମାନେ ଯଦି ଖୁଟପାଲିର ବାଇଲ ଯାତ୍ରା ନି ଦେଖବାର୍ ତ ଏନ୍ତା କାର୍ତ୍ତିକ ପୁନି ଦିନେ ଖାଏ ଆସୁନ୍, ବାଇଲ ଯାତ୍ରା ଦେଖୁନ୍ ଆର୍ ମଜା ମସ୍ତି କରୁନ୍। ସ୍ନେହା, ହାଇ।
ହାଇ। ବାଏ।
ହାଇ ଲିଓ। ମା। ଫାଇନାଲି ଆମେ ଆସିକିନା ପହଞ୍ଚି ଗଲୁ ଖୁଟପାଲିର ବାଇଲ ଯାତ୍ରା ନିକେ। ଆଉ ଚାଲୁନ୍ ଫାର୍ଷ୍ଟ ଆମେ ଦର୍ଶନ କର୍ମା ବାବା ବାଲୁଙ୍କେଶ୍ୱରଙ୍କର। ଇନୁ ଯେ ବି ଆଇସି ଆର୍ ମାନସିକ କରସି ବାବା ବାଲୁଙ୍କେଶ୍ୱରଙ୍କର ଠାନେ, ତାରଟା କେଭେ ବି ବୃଥା ନି ହୁଏ। ଜାଣା ବି ମାନସିକ କରସି ସବୁ କିଛି ଏକା ମିଲି ଯାଏସି, କଥାନେ ବି ଅଛି। ଆଉ ଇନକେ ଆସଲେ ନା ଫ୍ରେଣ୍ଡସ୍, ବହୁତଟେ ସାଙ୍ଗ ସରସା ମାନେ ବି ମିଲସନ୍। ଆଘରୁ ନା ଆମର ଇ ନଦୀ ଯେନ୍ ଆମେ ଏଇଟା ପାର ହଉଛୁଁ ଗୁଟେ ପୁଲିଆରେ, ଆଘରୁ ଇ ପୁଲିଆ ନି ଥାଇ, ଆମେ ଅଣ୍ଟେ ଅଣ୍ଟେ ପାଏନ୍ ଥିଲା ଆର୍ ଆମେ ନଈ ପାର ହଉଥିଲୁ, ସେଥିର୍ ଗୁଟେ ମଜା ହିଁ ଅଲଗା। ହେଲେ ଇହାଦେ ପୁଲିଆ ବି ହେଇଗଲାନ। ଦେଖୁନ୍, ମୋର୍ ଗୁଟେ ସାଙ୍ଗ ସାଙ୍ଗେ ମୁଇଁ ଭେଟ୍ ପଡ଼ି ଯାଇଛେଁ, ଯାହାର ନାଁ ହଉଛେ ପୂଜା, ଆଉ ତାକର୍ ବିହା ବି ଠିକ୍ ହେଇଗଲାନ। ତ ମୁଇଁ ତାହାକୁ ଆଡଭାନ୍ସ କଂଗ୍ରାଚୁଲେସନ୍ ବି ଜନେଇ ନେଲି। ତାକର୍ ବିହାକେ ଯଦି ଆମକୁ ସୁବିଧା ହେବା ବେଲେ ନିହାତି ରୂପେ ଆମେ ତାକର୍ ବିହାଘରକେ ଏକା
ଲିଓ, ହେ ଲିଓ।
ଦେଖୁନ୍ ଫ୍ରେଣ୍ଡସ୍, ଇ ମାଉସୀ ସାଙ୍ଗେ ଏଇଟା ମୁଇଁ ଯାତ୍ରାରେ ଭେଟ ପଡ଼ି ଯାଇଛେଁ। ଆଉ ମୋର୍ ଭିଡ଼ିଓ ବି ଦେଖସନ୍ ସବୁଦିନ ନା ଗୋ, ଭଲ୍ ଲାଗ୍ସି ଭିଡ଼ିଓ। ବରଗଡ଼ର ଆନ୍, ଆଉ ମତେ ଦେଖିଲେ କି ସେ କହିଲେ, ବହୁତ ଖୁସି ଲାଗଲା ତାକର ସାଙ୍ଗେ ଭେଟ ପଡ଼ିକରି। ଏନ୍ତା ଦେଖୁଛ ସବୁ ଭିଡ଼ିଓ।
ନିଅ, ନିଅ। ନିଅ, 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 ନିଅ।
ଇ କାର୍ତ୍ତିକ ପୁନି ଯାତ୍ରାରେ ତ ଫ୍ରେଣ୍ଡସ୍, ବାବା ବାଲୁଙ୍କେଶ୍ୱରଙ୍କର ଦର୍ଶନ କରି କରି ମୋର୍ ଜୀବନଟା ଧନ୍ୟ ହେଇଗଲା। ତାର୍ ସାଙ୍ଗେ ସାଙ୍ଗେ ବହୁତଟି ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟ ପଡ଼ି କରି ମୋର୍ ହୁରୁଦ ପୁରା କୁରୁଦ କୁରୁଦ ହେଇଗଲା। କାଏଁ ଯେ ବେଲେ ଆପଣମାନେ ଏତେ ସଂଖ୍ୟାରେ ମୋର୍ ଭିଡ଼ିଓ ଦେଖସନ୍ ବୋଲି ଆଜିରେ ମୁଇଁ ଜାନିପାରିଲି। ଏତେଟି ସବସ୍କ୍ରାଇବର ଅଛନ୍ ଆଉ ଯିଏ ବି ଦେଖିଲେ ମତେ କହୁଛନ୍, ମ୍ୟାଡ଼ାମ୍, ଆପଣଙ୍କର ଭିଡ଼ିଓ ଆମେ ଫି ଦିନ ଦେଖସୁଁ ଆଉ ବହୁତ ବଢ଼ିଆ ଲାଗ୍ସି ବୋଲି। ତିନି ଚାରି ଜଣ ସବସ୍କ୍ରାଇବର ମତେ କହିଲେ, ମ୍ୟାଡ଼ାମ୍, ଆମର ବର୍ଥଡେ ଅଛି, ଆମର ଆନିଭର୍ସରୀ ଆସୁଛି ଆଗକେ, ଆଉ ଆପଣ ଯଦି ଆପଣଙ୍କର ଭିଡ଼ିଓରେ ଆମର ନାଁ ଟିକେ ନେତେ ବେଲେ ଆମେ ଖୁସ୍ ହେତୁଁ ବୋଲି। ହେଲେ ଫ୍ରେଣ୍ଡସ୍, ମୁଇଁ ସେମାନଙ୍କର ନାଁ ଯେନ୍ମାନେ ବି ମୋତେ କହିଥିଲେ ମୁଇଁ ଭୁଲି ଯାଇଛେଁ। ଆଉ ଯେନ୍ମାନେ ବି ଆଗକେ ଆପଣଙ୍କର ନାଁ ଆପଣଙ୍କର ବର୍ଥଡେରେ କି ଆନିଭର୍ସରୀରେ ଦେବାର୍କେ ଚାହୁଁଛନ୍, ତ ମୋତେ କମେଣ୍ଟ ବକ୍ସରେ ନିହାତି ରୂପେ ଆପଣଙ୍କର ନାଁ ଲେଖିନଉନ୍ ଆଉ ଆନିଭର୍ସରୀ ଡେଟ୍ ହଉ କି ବର୍ଥଡେର ଡେଟ୍ଟା ହଉ, ସେଟା ଆପଣମାନେ ଯଦି ମେନସନ୍ କରିନେବେ ତ ମୁଇଁ ସେ ଡେଟ୍ଟା ମୋ ନେକ୍ସଟ ଭିଡ଼ିଓରେ ଏକା ନେମି। ତ ଏଇଟା 2 ଦିନ ଆଗରୁ ଏକା କରିବେ, ଠିକ୍ ଦିନେ ଆପଣଙ୍କର ବର୍ଥଡେ ଯେନ୍ ଦିନ ପଡ଼ବା ସେଦିନ ମୁଇଁ ଆପଣମାନଙ୍କୁ ଯେନ୍ତା ୱିଶ୍ କରିପାରମି। ଆଉ ବହୁତ ଖୁସି ଲାଗୁଛେ ଏତେ ସାରା ସବସ୍କ୍ରାଇବର ସାଙ୍ଗେ ଭେଟ ପଡ଼ିକରି। ଦେଖୁନ୍ କେତେ ସାରା ଭିଡ଼ ଅଛନ୍ ଯେ ପୁରା ଜାମ୍ ହେଇଯାଉଛନ୍। ଆଉ ଆମର୍ ବାବୁ ଏଠାନେ କହେଲା, ମୁଇଁ ଡେଗଲେ ଯାକିର୍ ଏଇଟା ଛାଡ଼ମି। ଆଉ ସେ କେତେ ମଜା ମସ୍ତି କରଛେ, ଆପଣମାନେ ବି ଟିକେ ଦେଖୁନ୍।
ଭଲ ଲାଗୁଛେ ମା? କେନ୍ତା ଲାଗୁଛି ବାବୁ? ଭଲ ହେଇଛେ? କେନ୍ତା ଲାଗୁଛେ କୁନୁ ମା? ଭଲ ଲାଗୁଛେ? ଦେଖୁନ୍, ମୋର୍ ସାଙ୍ଗେ ଅଛନ୍ ଗୋଟେ ନାନୀ, ଦେଖି ମୋର୍ ସବୁଦିନ ଭିଡ଼ିଓ ଦେଖସନ୍ ନା ନାନୀ? ତାଙ୍କର ନାଁ ସଫଲା ହେ। ଆମେ ଏକା ସାଙ୍ଗେ ଡ୍ୟୁଟି ବି କରିଥିଲୁ, ଡ୍ୟୁଟି ଆମର ଇ କୋଭିଡ ବେଲକେ। ଆଉ ବେବି କାହିଁ ଗଲା? ଆରେ ଆମର ବେବି ତଲେ ଥିଲା।
ଦେଖିଲେ ତ ଫ୍ରେଣ୍ଡସ୍, ଖୁଟପାଲିର ବାଏଲ୍ ଯାତ୍ରାରେ କେତେ ଭିଡ଼ ଅଛନ୍ ଯେ। ଆଉ ଇ ଯାତ୍ରା ଇହାଦେ ନି ହେବାର୍, ଇଟା କାହିଁ କେତେ ଦିନୁ ବଛର ବଛର ଧରି ଚାଲି ଆସିଛେ। କଥା ନାଇଁ ଅଛି, ଆମରି ଖୁଟପାଲିର ଗଅଁତିଆ ଆମର୍ ଗାଏସମାର ଶିବ ମନ୍ଦିର ନିକେ ଭୋଗ ପଠଉଥିଲେ। ଆଉ ସେ ସମୟାନେ ସେ ଭୋଗ ଯେ ନେଇକରି ଯାଉଥିଲେ, ସେ ଥିଲେ ଗାଏସମାର ଗଅଁତିଆ। ତାହାକୁ ଭୋଗ କଲା ଇ ନଏଦ୍ ଖଣି, ତ ସେ ଗାଏସମା ତକ୍ ଯାଇ ନି ପାରଲେ ତତଲା ବାଲି ଚାଲି ଚାଲି। ସେ କାଣା କଲେ, ଇଠାନେ ଏକା ଆମର୍ ଖୁଟପାଲି ଯେନ୍ଠାନେ ବାବା ବାଲୁଙ୍କେଶ୍ୱର ପୂଜା ପାଉଛନ୍, ସେଠାନେ ସେ ବାଲିର୍ ଲିଙ୍ଗ ଗୁଟେ କରିନେଲେ ଆଉ ସେଠାନେ ଏକା ରାନ୍ଧିକରି ଭୋଗ ଲଗାଲେ। ଆର୍ ସେଟା ଭଗବାନଙ୍କର ଠାନେ ସଁପି ନେଇକରି ନିଜେ ବି ସେ ପ୍ରସାଦ ଖାଇକରି ସେଠାନେ ଘରେ ଶୋଇ ପଡ଼ଲେ। ଇ କଥା ଯେତେବେଲେ ଗଅଁତିଆ ଜାନଲେ ଖୁଟପାଲିର୍, ତ ସେ ଗାଏସମାର ଗଅଁତିଆକେ ଦଣ୍ଡ ଦେବାର୍ ଲାଗି ପ୍ରସ୍ତୁତ ହେଲେ। ସେ ସମୟାକେ କାଣା ହେଲା କି ଆମର୍ ବାବା ବାଲୁଙ୍କେଶ୍ୱର ସପନାରେ ଆଇଲେ ଆମର୍ ଖୁଟପାଲିର୍ ଗଅଁତିଆ ଆଉ କହିଲେ, ମୁଇଁ ସବୁଦିନ ସେଠାନେ ଏକା ବାଏଲ୍ନୁ ପୂଜା ପାଏମି ଆଉ କାର୍ତ୍ତିକ ପୁନି ଯାତ୍ରା ନେନେ ଜାକଜମକନେ ମୋର୍ ପୂଜା ହେବା ଆଉ ସବୁ ଭକ୍ତମାନେ ସେଠାନକେ ଆସବେ ବୋଲି। ସେ ଦିନଠାନୁ ଆଜ୍ ତକ୍ ଇଠାନେ କାର୍ତ୍ତିକ ପୁନି ଯାତ୍ରା ହଉଛେ। ଆଉ ବାବା ବାଲୁଙ୍କେଶ୍ୱର ପୂଜା ପାଉଛନ୍ ସବୁଦିନ ଏନ୍ତା ଏକା। ଆପଣମାନଙ୍କୁ ଆମରି ଖୁଣ୍ଟପାଲିର ବାଏଲ୍ ଯାତ୍ରା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ରୂପେ ଜନାବେ। ଆଜିର ଆମେ ଏତ୍କିନେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ଜୟ ବାବା ବାଲୁଙ୍କେଶ୍ୱର।